ବେଶୀ କଟକର ଲୋକ ଭଲ ପାଉଛନ୍ତି, ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ମୁଁ ବର୍ତ୍ତମାନ କଟକ ଆଉ ଭୁବନେଶ୍ୱରରେ ବୁଲିଲା ବେଳକୁ ରାସ୍ତାରେ ଯେଉଁ ଲୋକ ଦେଖା ହେଉଛନ୍ତି, ସମସ୍ତେ, ଆଗରୁ ମୋତେ କେହି ଆସିକି ମିଶୁନଥିଲେ ମୋ ସହିତ ଏତେ। ମୋତେ ଲାଗୁଥିଲା ଯେ ମୁଁ ବୋଧେ ଏତେ ବଡ଼ ଷ୍ଟାର ନୁହଁ କି କ'ଣ, ମୋ ସହିତ ଏତେ ମିଶୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆସିକି ସମସ୍ତେ ଫଟୋ ଉଠେଇକି ମୋତେ ନମସ୍କାର କରିକି କହୁଛନ୍ତି ଯେ "What you are doing is right."
ଆପଣଙ୍କର ଗୋଟେ ଅଭିଯୋଗ ମୋ ଉପରେ ଥାଏ ଯେ ମୁଁ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ବିରୋଧୀ, ପଶ୍ଚିମ ଓଡ଼ିଶା ଲୋକଙ୍କୁ ର ମୁଁ ହେଉଛି ବିରୋଧୀ। ମୁଁ ଆଜି ପ୍ରମାଣ କରିଦେବି ଯେ ମୁଁ ପଶ୍ଚିମ ଓଡ଼ିଶାର ବିରୋଧୀ ନୁହେଁ। ଆକ୍ଚୁଆଲି ପଶ୍ଚିମ ଓଡ଼ିଶାର କିଛି ବନ୍ଧୁ ଅଛନ୍ତି, ତାଙ୍କ ସହିତ ସବୁଦିନ ମୁଁ ବ୍ୟାଡ଼ମିଣ୍ଟନ ଖେଳେ। ସେମାନେ ଆପଣଙ୍କ ଭାଷାରେ, ମାନେ ସମ୍ବଲପୁରୀ ଭାଷାରେ କଥା ହୁଅନ୍ତି ଆଉ ଆମ ଭିତରେ ବହୁତ ଭଲ ସମ୍ପର୍କ। ଆଉ ପଶ୍ଚିମ ଓଡ଼ିଶାର ବହୁ ଜାଗା ମୁଁ ଯାଇଛି, ସେଠି ରିପୋର୍ଟିଂ କରିଛି। ମୋ ଜୀବନର ଗୁରୁତ୍ୱପୂର୍ଣ୍ଣ ଶୋ, ପଲିଟିକାଲ ଶୋ 2019ରେ ସମ୍ବଲପୁରରେ ମୁଁ କରିଛି। ହଜାର ହଜାର ଲୋକ ସମ୍ବଲପୁର ଟାଉନ ଉପରେ ଥିଲେ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଜୟନାରାୟଣ ମିଶ୍ର, ରାସେଶ୍ୱରୀ ମ୍ୟାଡ଼ାମ, ଦୁଇ ଜଣ ଗୋଟିଏ ଷ୍ଟେଜ୍ ଉପରେ ଥିଲେ। ପାଟି ତୁଣ୍ଡ କଟକିଆ ବାୟ ସମ୍ବଲପୁରିଆ ଚାଲିଥିଲା। କନକ ନ୍ୟୁଜ୍ରେ ଥିଲାବେଳେ ସମସ୍ତଙ୍କୁ ପ୍ରଭାବିତ କରି ଦେଢ଼ ଘଣ୍ଟା 2 ଘଣ୍ଟା ଧରି ସମ୍ବଲପୁରର ହାର୍ଟ ଉପରେ ବଡ଼ ଶୋ କରିଛି ଇଲେକ୍ସନର ତାତି ଭିତରେ। ତେଣୁ ମୋ ଭିତରେ ଯଦି ଘୃଣା ଥାନ୍ତା ବା କିଛି ବିଷୋଦଗାର କାହା ବିରୁଦ୍ଧରେ ଥାନ୍ତା, ମୁଁ କେବେ ହେଲେ ଏତେ ବଡ଼ ଶୋ କରିପାରିନଥାନ୍ତି। ମୁଁ ରାହୁଲ ଗାନ୍ଧୀଙ୍କର ମୋହବତ ଦୋକାନ କଥା କହିବି। ସ୍ନେହ ଆଉ ପ୍ରେମ ଭିତରେ ବହୁତ କଥା ହେଇପାରେ। ମନୋଜ ବାବୁ, ମୋତେ ଲାଗେ କେଉଁଠି ନା କେଉଁଠି ଆପଣ ଟିକେ କଟକିଆଙ୍କୁ ଘୃଣା କରନ୍ତି।
ମୁଁ ଏବେ ଯେଉଁ ବାହା ହେଇଛି, ପିଓର କଟକିଆ। ବ୍ରହ୍ମପୁରରେ ଜନ୍ମ, କିନ୍ତୁ ତାଙ୍କର ପୁରା ଯେଉଁ ଘରଟା ହେଉଛି କଟକିଆ। ମୁଁ ତାଙ୍କ ସହିତ କଟକିଆରେ କଥା ହୁଏ। ମୋର ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି, ମୋର ଯେଉଁ ଶାଳୀ
କିନ୍ତୁ କଟକିଆ ନେତା, କଟକିଆ ଲୋକ, କଲେକ୍ଟିଭ ସଂସ୍କୃତିକୁ ଆପଣ ଘୃଣା
ମୁଁ କହୁଛି ଗୋଟେ କଥା, କଟକିଆ ମାନଙ୍କରୁ ମୋର ଘୃଣା ନାହିଁ। ଆପଣ ଜାଣିକି ଖୁସି ହେବେ, ମନୋଜ ମିଶ୍ରକୁ ଏଇ ଯେଉଁ ହେଲା ଗତ ବର୍ଷ ଯେଉଁ ଭଳିଆ ମୋ ସହିତ ଟ୍ରୋଲ କଲେ, ଯାହା ହେଲା, ଆଉ ବର୍ତ୍ତମାନ ବେଶୀ କଟକର ଲୋକ ଭଲ ପାଉଛନ୍ତି, ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ମୁଁ ବର୍ତ୍ତମାନ କଟକ ଆଉ ଭୁବନେଶ୍ୱରରେ ବୁଲିଲା ବେଳକୁ ରାସ୍ତାରେ ଯେଉଁ ଲୋକ ଦେଖା ହେଉଛନ୍ତି, ସମସ୍ତେ, ଆଗରୁ ମୋତେ କେହି ଆସିକି ମିଶୁନଥିଲେ ମୋ ସହିତ ଏତେ। ମୋତେ ଲାଗୁଥିଲା ଯେ ମୁଁ ବୋଧେ ଏତେ ବଡ଼ ଷ୍ଟାର ନୁହଁ କି କ'ଣ, ମୋ ସହିତ ଏତେ ମିଶୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆସିକି ସମସ୍ତେ ଫଟୋ ଉଠେଇକି ମୋତେ ନମସ୍କାର କରିକି କହୁଛନ୍ତି ଯେ "What you are doing is right." କ'ଣ କି ସେମାନେ ବୁଝିଛନ୍ତି ଯେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଲୋକ ଅଛନ୍ତି, ସେ ସମ୍ବଲପୁରିଆ ହଉ କି କଟକିଆ ହଉ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେମାନେ ପଶ୍ଚିମ ଓଡ଼ିଶାର ଲୋକଙ୍କ ସହିତ ଅବହେଳା କରୁଛନ୍ତି। ଏ କଥାଟା ମୁଁ ଛାତି ଠୋକିକି କହିବି, ମୁଁ ଦେଖିଛି ବୋଲି କହୁଛି। ଭବାନୀପାଟଣାରୁ ଗୋଟେ ଲୋକ କଟକ ହସ୍ପିଟାଲ ଆସିବ, ବୁର୍ଲାରେ ବି ସେ ଫେସିଲିଟିଜ୍ ନାହିଁ ଯେଉଁଟା କଟକରେ ଅଛି, ଯେଉଁଟା ଏମ୍ସରେ ଅଛି। କାହିଁକି ଆପଣ ଆଉ ଗୋଟେ ଭବାନୀପାଟଣାରେ କରୁନାହାନ୍ତି? କାହିଁକି ହାଇକୋର୍ଟ ବେଞ୍ଚର ଏତେ ଦିନରୁ ହେଉଛି ଡିମାଣ୍ଡ, କାହିଁକି ହେଉନାହିଁ? କାହିଁକି WODC, Western Odisha Development Council ବୋଲି ଯଦି ଗୋଟେ ହେଇଛି, ତା ଅର୍ଥଟା କ'ଣ? ଯେ ଡେଫିନେଟଲି ପଶ୍ଚିମ ଓଡ଼ିଶା କାହିଁକି ହେଇଛି? ଯେହେତୁ ବିକାଶ କରିନି। ପୂର୍ବ ଓଡ଼ିଶା ବିକାଶ ପରିଷଦ ଅଛି କି ନାହିଁ ନା? ଯଦି ନାହିଁ, ତାମାନେ ସେପଟଟା ବିକାଶ ହେଇନି ବୋଲି ଅଛି। ଯଦି ବିକାଶ ପରିଷଦଟା ଅଛି, ତାହେଲେ ତାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ହେବାର କାରଣଟା କ'ଣ?
ମୁଁ ଟିକେ ଏଇଠି ଆପଣଙ୍କୁ intervene କରିବି।
ନାଇଁ, ମୁଁ କହିଦେଉଛି। ଆହୁରି ବି ଅଛି। ତାପରେ କେବିକେ ବୋଲି କି ଅଛି?
ନାଇଁ, ଆପଣଙ୍କ କଥା ଚାଲିବ। ମୁଁ ଖାଲି ଏଇଠି ଟିକେ ୱେଷ୍ଟର୍ଣ୍ଣ, ଆପଣ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ କଥା କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନା, ମୁଁ ଗୋଟେ ନେତାଙ୍କ ସହିତ କଥା ହେଉଛି, ଆପଣ ଫିଲ୍ମ ଷ୍ଟାର ସେ କଥା ଭୁଲି ଯାଆନ୍ତୁ। ଡବ୍ଲ୍ୟୁଡିସିର ହେଡ଼କ୍ୱାର୍ଟର କେଉଁଠି ହେବା ଦରକାର ପଶ୍ଚିମ ଓଡ଼ିଶାର?
ପଶ୍ଚିମ ଓଡ଼ିଶାରେ କୌଣସି ବି ଜାଗାରେ ହେବା ଦରକାର। ଶୁଣନ୍ତୁ, ଏଇଟା ତ ରାଜନୀତି ଆଜ୍ଞା। ଏଇଟା ତ ମଜାଦାର କଥାଟା ଆପଣ ବଢ଼ିଆ କହିଲେ। ମୁଁ ସେଇଟା ତ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। କୌଣସି ନେତାର କଥା ନ ଶୁଣିକି ନିଜ ଭିତରେ ଲଢ଼େଇ କର ନାହିଁ। ଯଦି କରିବ, ଫସିଯିବେ।